ଯାଜପୁର ଟମକା ଥାନା ଅନ୍ତର୍ଗତ ଟୋଲକାନିସ୍ଥିତ ଝାଡେସ୍ୱର ଡିଗ୍ରୀ କଲେଜର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ କହିଥିଲେ ଯେ ଏଯାଏଁ କଲେଜରେ ବହୁ ଉନ୍ନୟନ କାର୍ଯ୍ୟ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ହେବ। ସେଥିପାଇଁ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଭିଭାବକ ସମସ୍ତଙ୍କ ସହଯୋଗରେ ଏକ ଦଳ ଗଠନ କରନ୍ତୁ, ଫଳରେ ଉନ୍ନୟନ କାର୍ଯ୍ୟ ଆଗକୁ ଆହୁରି ଅଧିକ ହୋଇପାରିବ। ଅନ୍ୟମାନଙ୍କ ମଧ୍ୟରେ କଲେଜର ପ୍ରତିଷ୍ଠାତା ଦୀନବନ୍ଧୁ ପୃଷ୍ଟି, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ, ଯୁକ୍ତ 2 କଲେଜର ଅଧ୍ୟକ୍ଷ ଡକ୍ଟର ଯୁଗଳ କିଶୋର ହୋତା, ଅଧ୍ୟାପକ, ଅଧ୍ୟାପିକା ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଜି କଲେଜ ଝାଡ଼େଶ୍ୱର ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ। ପିଲାମାନେ ଅତି ବହୁତ ଆଜି ସୁନ୍ଦର ଆୟୋଜନ କରିଛନ୍ତି। ତାଙ୍କର କଲଚରାଲ ପ୍ରୋଗ୍ରାମ ଅତି ସୁନ୍ଦର ଭାବରେ ସବୁ ଆଜି ପରଫର୍ମାନ୍ସ ପାଇଁ ସେମାନେ ବି ପ୍ରସ୍ତୁତ ହେଇଛନ୍ତି। ଇଏ ଗୋଟେ ଆଜି ଖୁସିର ଦିନ, ଆନନ୍ଦର ଦିନ। କଲେଜର ଅନେକ ଡେଭଲପମେଣ୍ଟ ୱାର୍କକୁ ବି ଆଜି ନେଇକି ସେମାନେ ବି କାର୍ଯ୍ୟକ୍ରମକୁ ଆଜି କରିଛନ୍ତି। ଆହୁରି ଆଗାମୀ ଦିନରେ ବି କିଛି ତାଙ୍କର ପ୍ରସ୍ତାବ ବି ରହିଛି ମଧ୍ୟ, ଗୋଟିଏ ଏଠି ଅଡ଼ିଟୋରିୟମ୍, ଗୋଟେ ଷ୍ଟାଡ଼ିୟମଟେ, ମିନି ଷ୍ଟାଡ଼ିୟମଟେ କରିବା ପାଇଁ ଏବଂ ଆଉ ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି ତାକୁ ବି ମଧ୍ୟ କରାଯିବ। ବିଶେଷ କରି ଏଠି ଷ୍ଟୁଡେଣ୍ଟସ୍ ମାନେ ବେଷ୍ଟ ତାଙ୍କର ପରଫର୍ମାନ୍ସ ରହିଛି। ଏକାଡେମିକ୍ସ ଦେଖନ୍ତୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଦେଖନ୍ତୁ, ବଢ଼ିଆ ପିଲାମାନେ ଏଠି ଦେଶର ଆଗାମୀ ଦିନରେ ଦାୟିତ୍ୱ ନେବେ ଏମାନେ ବିଭିନ୍ନ କ୍ଷେତ୍ରରେ। ଏଭଳି ପିଲାମାନେ ଏ ଅଞ୍ଚଳରୁ ବର୍ତ୍ତମାନ ନିଜକୁ ତିଆରି କଲେଣି।
ବାର୍ଷିକ ଉତ୍ସବ ବହୁ ପ୍ରତୀକ୍ଷିତ ପରେ ଆମେମାନେ ଆଜି ବହୁତ ଖୁସି। ମନ୍ତ୍ରୀ ମହୋଦୟ ତାଙ୍କ ପାଖରେ ଯେତିକି ଡିମାଣ୍ଡ ଥିଲା, ସେ ପ୍ରାୟ ସେଥିରୁ 90% ଫିଲ୍ଅପ୍ କରିବା ପାଇଁ କହିଯାଇଛନ୍ତି। ଆମେ ତ ଆୟୋଜନ ତାଙ୍କ ପାଇଁ ବହୁତ ଭଲ କରିଥିଲୁ। ଯାହା ହଉ ସିଏ ମଧ୍ୟ ପ୍ରଶଂସା କରିଛନ୍ତି। ପିଲାମାନଙ୍କର ମଧ୍ୟ ବହୁତ ସହଯୋଗ ରହିଛି ଏବଂ ସବୁଠୁ ବେଶୀ ମୁଁ ଭଲ ପାଏ ମୋର ଛାତ୍ରଛାତ୍ରୀମାନଙ୍କୁ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ଏବେ ବି ଛାତ୍ରଛାତ୍ରୀମାନଙ୍କୁ। ମୁଁ ଜଣେ ଛାତ୍ର ବତ୍ସଳ ଭାବରେ ମୁଁ ସମସ୍ତଙ୍କୁ ସ୍ନେହ, ଆଦର ଏବଂ ସେଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରେ। ବିଶେଷ କରି ଉଚ୍ଚଶିକ୍ଷା ହେଲେ ମଧ୍ୟ ମୁଁ ସମସ୍ତଙ୍କୁ ନୀତି ଆଦର୍ଶ କଥା ବେଶୀ କହେ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।